ଜିଲ୍ଲା ମୋଟୁ ଥାନାରେ ଚୋରି ମାମଲାରେ ଅଟକ ଦୁଇ ଯୁବକଙ୍କୁ ନିର୍ଧୁମ ମାଡ଼ ମରାଯାଇଥିବାର ଅଭିଯୋଗ ହୋଇଛି। 3 ଦିନ ଧରି ଥାନାରେ ଅଟକ ରଖି ଥାନାରେ ଉଭୟଙ୍କୁ ମାଡ଼ ମରାଯାଇଥିବାରୁ ଏବେ ଦୁଇ ଯୁବକ ଗୁରୁତର ହୋଇ MV 79 ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଗତ କିଛିଦିନ ତଳେ MV 81 ଗାଁରୁ ଅଭିଜିତ ବିଶ୍ୱାସଙ୍କ ଘରୁ ସୁନା ଗହଣା ଏବଂ ନଗଦ ଟଙ୍କା ଚୋରି ଘଟଣାକୁ ନେଇ ଗାଁ ଲୋକ ଦୁଇ ଯୁବକଙ୍କୁ ସନ୍ଦେହ କରିଥିଲେ। ଏନେଇ ଗାଁରେ ହୋଇଥିଲା ବୈଠକ। ଗାଁର ନିଷ୍ପତ୍ତି ଅନୁସାରେ ଏହି ଦୁଇ ଯୁବକ ବିନୋଦ ବିଶ୍ୱାସ ଏବଂ ବିପ୍ଳବ ହାଲଦାରଙ୍କ ନାଁରେ ପୁଲିସ ନିକଟରେ ଲିଖିତ ଅଭିଯୋଗ ପରେ ପୁଲିସ ଉଭୟଙ୍କୁ ଉଠାଇ ନେଇଥିଲା। ତେବେ ଥାନା ହାଜତରେ 3 ଦିନ କାଳ ଏହି ଦୁଇ ଯୁବକଙ୍କୁ ନିର୍ଧୁମ ମାଡ଼ ମରାଯାଇଥିବାରୁ ସେମାନଙ୍କ ପରିବାର ଲୋକେ ନ୍ୟାୟ ପାଇଁ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି।
ମୁଁ ତ ଘରେ ନଥିଲି, ମୁଁ ତୁଳସୀ ପାଖରେ କାମ କରୁଥିଲି ସେଠି। ଏବେ ଗାଁରେ ଗୋଟେ ମିଟିଂ ହେଲା, ମୋତେ ଡାକିଲା ସେଠି। ଡାକିକିନା ମିଟିଂ କରିଲା। ମିଟିଂ କରିକି ପରେ କହିଲା ଯେ ତୁମେ ଚୋରି କରିଲ କି ନାହିଁ? ମୁଁ ତ କହିଲି ଯେ ନାଇଁ, ମୁଁ ଚୋରି କରୁନି। ତାପରେ କହିଲା ଯେ ଠିକ୍ ଅଛି, ଚୋରି କରୁନି ମାନେ ତୋତେ କେସ୍ କରିବି କାଲି। କାଲି କେସ୍ କରିବ ବୋଲେ ଗୋଟେ ଦିନ ମୋତେ ନେଇଗଲା ସେ ଥାନାରେ, ମୋଟୁ ଥାନାରେ ନେଇଗଲା। ନେଇକିନା ସେଠି ବୃହସ୍ପତିବାର ଗୁରୁବାର ନେଇକିନା ସେଠି ଏକା 4 ଦିନ ଧରିକିନା ମାରୁଛି ସେଠି ଏକା। ମୁଁ ସେଠି ଯାଇକିନା ଗୋଟେ କଥା ବି କହୁନି। ସେମାନେ ଡାଇରେକ୍ଟ କହୁଛି, ତୁ ଚୋରି କରିଲୁ କି ନାହିଁ? ମୁଁ କହିଲି ନାଇଁ। ଆଉ ସେମାନେ ଡାଇରେକ୍ଟ 4 ଦିନ ଧରିକିନା ମଦ ପିଉଛି ଆଉ ମାରୁଛି। ଏଇ 4 ଦିନ ଧରିକିନା ଖାଲି ଏକା ମାରୁଛି। ଥିଲି ମୁଁ ଯାଇଥିଲି ଆର୍ ଆମ ଗାଁରେ ଆଉ ଗୋଟେ ପିଲା ଅଛି ବିପ୍ଳବ ହାଲଦାର, ସିଏ ଆମେ ଦୁଇ ଲୋକ ଯାଇଥିଲି ସେଇଠି। ଯାଇଥିଲି। ଏବେ ବୃହସ୍ପତିବାର ସେ ଷ୍ଟାର୍ଟ ହେଲା ମାରି, ଆଉ ରବିବାର 4 ଦିନ ହେଲା ଯେ ମାରି ମାରିକିନା ପୁରା ଇଏ କରିଦେଲା।
ମୋ ନାମ ବିପ୍ଳବ ହାଲଦାର। ମୁଁ କାମରେ ଥିଲି। ସେମାନେ ମିଟିଂ ଡାକିଲା, ଡାକିକରି ଘରେ ଡକାଇଲା। ଡାକିକରି ସେ ମାନେ ଗୋଟେ ଲାଇନ୍ ଲୋକ ମଦ ପିଇକରି ମିଟିଂ କଲା। ମିଟିଂ କରି ଡାଇରେକ୍ଟ କହିଲା ସେ ମାନେ ଚୋରି କଲା। ଚୋରି କରି ନାମ ଦେଇକରି ଜେଲରେ ପକାଇଦେଲା। ସେଇଠି ନେଇକରି ଡେଲି ମାରିଲା। ଡେଲି ରାତିରେ ଜର୍ଦା ଦେଇକରି ମଦ ପିଇକରି ଡେଲି ରାତିରେ ମାରିବ, ପିଟେଇବ ଆର୍ ଗାଲି ଗୁଲାଜ ଦେବ, ସତ କହ ନାଇଁ ତ ମାରିଦେବ, ଏମିତି ଏମିତି କହିବ। ସେମାନେ ସାର୍ ମାନେ ଡେଲି ମାରୁଛି ସେ। 4 ଦିନ ବୃହସ୍ପତିବାର ନେଇଗଲା। ବୃହସ୍ପତିବାର ତ ନେଇକରି ପିଟାଇଲା, কোনো କଥା ନାହିଁ, କିଛି ନାହିଁ, ଡାଇରେକ୍ଟ ମାରିଦେଲା ନେଇକରି।
ମାଲକାନଗିରିରୁ ପ୍ରଭାତ ସାହୁଙ୍କ ରିପୋର୍ଟ, ONA ଖବର।